ବଲାଙ୍ଗୀର ଜିଲ୍ଲା ଜାତୀୟ ରାଜପଥ ନମ୍ବର 26 ତୁଷୁରା ଛକ ନିକଟରେ 42 କେଜି ଗଞ୍ଜେଇ ଜବତ। ଦେଓଗାଁ ଥାନା ପୋଲିସ ପକ୍ଷରୁ ଚଢ଼ଉ କରି ଏକ କାର୍ ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ବେଆଇନ ଗଞ୍ଜେଇ ଚାଲାଣ ମାମଲାରେ ଦୁଇ ଜଣ ଗିରଫ ହୋଇଥିବା ବେଳେ ଦୁହେଁ ବରଗଡ଼ ଜିଲ୍ଲାର ବୋଲି ସୂଚନା ଦେଇଛନ୍ତି ଦେଓଗାଁ ଅତିରିକ୍ତ ତହସିଲଦାର। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲାରୁ ତୁଷୁରା ଦେଇ ବହୁ ପରିମାଣରେ ବେଆଇନ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ତୁଷୁରା ଅବକାରୀ ବିଭାଗ ଅଫିସର ନାକତଳ ଦେଇ ବେଧଡ଼କ ଗଞ୍ଜେଇ ଚାଲାଣ ହେଉଛି କିପରି, ତାହାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ବେଶ ଆଲୋଚନାର ବିଷୟ ହୋଇଛି।
ଏଇଟା 41 କେଜି, 42 କେଜି ପାଖାପାଖି ହେବ। 41 କେଜି 900 କେତେ, 42 କେଜି। କଣ୍ଟାମାଳରୁ ଗୋଟେ ବୋଲେରୋ ଗାଡ଼ିରେ ଆସୁଥିଲେ। ଏଇଟା ସେପଟେ ଆମର ଆଇଆଇସି ମାନେ ଯାଇଥିଲେ, ଦେଖିଲେ ଯେତେବେଳେ ଗୋଟେ ଗାଡ଼ିକୁ ସସ୍ପେକ୍ଟ କରିକି ଦେଖିଲେ, ଦୁଇ ଜଣ ଗିରଫ ହେଇଛନ୍ତି। ଗଞ୍ଜେଇ ଖାଲି ଧରାପଡ଼ିଛି ଆଉ ଗାଡ଼ିଟା ସିଜ୍ ହେଇଛି। ପରିଚୟ ବରଗଡ଼ ପଟର ବୋଲିକି କହିବାଟା ତାଙ୍କର।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।